ଯାଜପୁର ଥାନା ଅନ୍ତର୍ଗତ ଗୋଖନା ଛକ ନିକଟରେ ବାଇକ୍ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ନରସିଂହପୁର ପଞ୍ଚାୟତ ହରିପୁର ଅଞ୍ଚଳର ମାନସ ବେହେରା। ସୂଚନା ମୁତାବକ, ମାନସ ଯାଜପୁରରୁ ଘରକୁ ଫେରୁଥିବା ସମୟରେ ଗୋଖନା ଛକ ନିକଟରେ ଏକ ଆଇଚର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି।
ମୋ ନାଁ ହେଲେ ସୁରେଶ କୁମାର ନାୟକ, ଘର ନରସିଂହପୁର। ଦୋକାନ କରନ୍ତି, ମେଳା ଫେଳା ଦୋକାନ କରନ୍ତି, ଲଙ୍କା ଚପ, ମଥୁରା କେକ୍ ଏସବୁ ସେ ବେପାର ସେ କରନ୍ତି। ଟାଉନ ଗୋଟେ କାମରେ ଆସିଥିଲେ, ଯେଉଁ ଯାଉ ଯାଉ ସେ ବାଟରେ ହଠାତ୍ ସେ ଯେଉଁ ହମ୍ପସ ଅଛି ପେଟ୍ରୋଲ ଟାଙ୍କି ପାଖରେ, ସେ ହମ୍ପସଟା ଆଗରୁ ନଥିଲା, ଏବେ ସେ ହମ୍ପସଟାକୁ କରିଦେଇଛନ୍ତି। ବହୁତ ଅସୁବିଧା ହେଉଥିଲା ସେ ହମ୍ପସଟା, ଆମେ ବି ଗଲାବେଳେ ବି ଅସୁବିଧା ହୁଏ। ସେଇ ଅସୁବିଧାରେ ସେ ଆମ ଭାଇ ବି ଯିଏ ପଡ଼ିଲେ, ସେ ହମ୍ପସ ପାଇଁ ଜୀବନ ଗଲା। ସେ ହମ୍ପସ ପାଇଁ ସେ ବାଡ଼ିଟା ହଠାତ୍ ବ୍ରେକ୍ ମାରିଦେଇଛି, ପଛ ଗାଡ଼ି ବାଲା ଆସେ ତାକୁ ସେ ବେପାର ପାଇଁ, ତାଙ୍କ ବେପାର ପାଇଁ, ତାଙ୍କ ସୁବିଧା ପାଇଁ ଲୋକଙ୍କର ଆଜି ଜୀବନ ଗଲା। ଆଉ ତାପରେ ଯେତିକି ଯାହା ଭରଣ ପୋଷଣ ଦେବା କଥା ତାକୁ ଦେବ, ପେଟ୍ରୋଲ ପମ୍ପ ବାଲା ଦେବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.